ଏକା ଥିଲେ ମୁଁ କେବେଠୁ ହିଁ ମରିସାରନ୍ତିଣି। ଖାଲି ମୋ ଛୁଆଟା ଅଛି ବୋଲି, ମୋ ଝିଅ ଅଛି ବୋଲି ତା ମୁହଁକୁ ଦେଖି ବଞ୍ଚୁଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ 2 ଦିନ ହେଲା ଭିଡ଼ିଓ ଆଣିପାରିନି। ତ ଆପଣମାନଙ୍କୁ ଛୋଟ ଅନୁରୋଧ ରହିଲା କି ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବେ ବା ଦେଖିବାକୁ ଚାହୁଁଛନ୍ତି। ଆଉ ଏମିତିରେ ବି କେହି ତ ମୋ ସାଥ ଦେଉନାହାନ୍ତି କି ମୁଁ ତ ଜାଣିଛନ୍ତି ତ, ମୁଁ ଯେତେବେଳେ ଭିଡ଼ିଓ କରୁଛି ମୁଁ ଏକା ହିଁ କରୁଛି। ତ ମୁଁ ଏକା କ'ଣ କେଉଁ ଟାଇପ୍ର ଭିଡ଼ିଓ ଆଣିପାରିବି ଆଉ ଆପଣମାନେ ଦେଖିବେ, ସେଇଟା ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଏମିତିରେ କେହି ତ ମୋ ସାଥ ଦେବାର ଲୋକ ହିଁ ନାହାନ୍ତି ନା। ଭାବିଥିଲି ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବି ବୋଲି କାଲି, ତ ସେ ପ୍ରାଙ୍କ ଭିଡ଼ିଓ ପାଇଁ ତାଙ୍କର ମୋର ଝଗଡ଼ା ହେଇଗଲା। ତ ଆଜିକାଲି ଦୁନିଆରେ ଯାହା ପାଇଁ ତ ଭଲ କରିବୁ, ସେମାନେ ତୋ ପାଇଁ ଖରାପ ଭାବୁଛନ୍ତି। ଆଉ ଆପଣମାନେ ମୋତେ ବି ବହୁତ ଖରାପ ଭାବୁଛନ୍ତି, ଆପଣମାନେ ମୋ ଭିଡ଼ିଓ ଦେଖିକି କହୁଛନ୍ତି। କିନ୍ତୁ ମୁଁ ଯେତେବେଳେ ବି ଭିଡ଼ିଓ କରିଛି ନା, ହସିକିଣି କରିଛି, ସେଇଟା ମାନେ ସବୁ ମିଛ। ମୁଁ ମିଛରେ ହିଁ ସବୁ ମାନେ ଏ କ୍ୟାମେରା ଆଗକୁ ଆସେ ବୋଲି ମୋ ମୁହଁରେ ହସ ଥାଏ, କିନ୍ତୁ ସତରେ ରିଏଲି ନା ମୋ ଜୀବନରେ କେବେ ସୁଖ ଅଛି ନା ଏବେ ବି ଆଗରୁ ଥିଲା ନା ଏବେ ସୁଖ ଅଛି। ତ ମୁଁ ସମସ୍ତଙ୍କ ଭଲ ପାଇଁ ଚାହୁଁଛି। ତ ଭଲ ପାଇଁ ଚାହିଁକି ମୁଁ ନିଜେ ହଇରାଣ ହେଉଛି। ସମସ୍ତ ମାନେ ସମସ୍ତଙ୍କ ଭଲ ଚାହିଁକି ମୁଁ ଆଜି ମୋ ନିଜ ଖୁସି ହିଁ ଦେଖିପାରୁନାହିଁ। ଛୁଆଟା ବେଳଠୁ ମୁଁ ଦୁଃଖ କଷ୍ଟରେ ରହିଛି। ସମସ୍ତେ କୁହନ୍ତି ଝିଅ ବାପ ଘରେ ଦୁଃଖ କଷ୍ଟରେ ଥିଲେ ତା ଶାଶୁ ଘରକୁ ଗଲେ ସେ ବହୁତ ସୁଖ କରେ। ନା ମୁଁ ସେମିତି ମୋ ବାପ ଘରେ ମୁଁ ସୁଖ ପାଇଛି, ନା ମୁଁ ଆସିଲା ପରେ ନା ମୋ ସହିତ ସେମିତି ମୋ ଶାଶୁ ଘରେ ବି କିଛି ସୁଖ ପାଇଲି ନା ଆଗକୁ ପାଇବି। କାହିଁକି ଏଇ କଥା ମୁଁ କହୁଛି ନା, କାଲି ବହୁତ ସାରା କଥା ହେଇଛି ଯେଉଁଟା ମୁଁ କାହା ଆଗରେ ସେୟାର ବି କରିପାରୁନି। ତ ଆପଣମାନଙ୍କୁ ନିଜ ଲୋକ ଭାବିକି ସେୟାର କରୁଛି। ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି ମୁଁ ନିଜେ ଆପଣମାନଙ୍କ ପାଇଁ କେଉଁ ଟାଇପ୍ର ଭିଡ଼ିଓ ଆଣିପାରିବି। ଆଉ ତାଙ୍କ ସ୍ୱାର୍ଥ ଦେଖି ମୁଁ ବହୁତ ସାରା ହଇରାଣ ହେଉଛି। ଆଉ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ମୋତେ ଆଉ ମୋ ଛୁଆଟାକୁ। ଯେ ତାଙ୍କ ଭଲ ପାଇଁ ଚାହୁଁଛି, ତ ସେମାନେ ମୋତେ ସପୋର୍ଟ କରୁନାହାନ୍ତି। ମୁଁ କିଛି ନହେଲେ ମୋ ଛୁଆଟା ପାଇଁ ମୁଁ ଏମିତି କିଛି କରିବି କି ମୁଁ ତ ଯେମିତି କଷ୍ଟ ପାଇଲି, ମୁଁ ଚାହେଁନି ମୋ ଝିଅ, ମୋ ଛୁଆ, ମୋ ଝିଅ ବି ସେମିତି କଷ୍ଟରେ ରହୁ। ତା ମୁହଁରେ ମୁଁ ଖୁସି ଦେବା ପାଇଁ ଚାହୁଁଛି। ତ ଆପଣମାନେ ମୋତେ ନିଶ୍ଚୟ ସପୋର୍ଟ କରନ୍ତୁ। ଆଉ କ'ଣଟା କହିବି ମୁଁ, ମାନେ ସବୁବେଳେ ହିଁ ମୁଁ ମାନେ ଗୋଟେ ଗୋଟେ ଦିନ ମୁଁ କେମିତି କାଟୁଛି ସେଇଟା ମାନେ କେବଳ ମୁଁ ହିଁ ଜାଣିଛି। ସମସ୍ତେ ଡ୍ୟୁଟି ପଳାଉଛନ୍ତି, ସମସ୍ତେ ଖାଲି କହୁଛନ୍ତି ଘରେ ବସି ତୁ କ'ଣ କରୁଛୁ, କେବଳ ମୋବାଇଲ୍ ଧରୁଛୁ, ଘରେ ରୋଷେଇ କରୁଛୁ। ଗୋଟେ ମା' ହିଁ କେବଳ ଜାଣିପାରିବ, ଯଦି କୌଣସି ଲେଡ଼ିଜ୍ ଲୋକ ହିଁ ଦେଖୁଥିବେ ସେଇମାନେ ହିଁ ଜାଣିପାରିବେ। ମାନେ ଗୋଟେ ଛୁଆ କଥା ବୁଝିକିଣି ରୋଷେଇ କରିକି ତାଙ୍କ କଥା ବୁଝିବା, ମାନେ 3 ଜଣଙ୍କ କଥା, ମୁଁ 4 ଜଣ, ଏମାନଙ୍କ କଥା ବୁଝି ଗୋଟେ ଛୁଆ କଥା ବୁଝିବା କେତେ ବଡ଼ ମୁସ୍କିଲ କଥା ହେଲା। ମୋ ସାଙ୍ଗରେ କେହି ବି ନାହାନ୍ତି ନା ମୋ ଛୁଆକୁ ଧରିବା ପାଇଁ, ମୋ ଆମ ସହିତ ହେଲ୍ପ କରିବା ପାଇଁ। ଯାହା ହେଲେ ମାମୁନି ଥିଲା, ମାମୁନି ତ ଜାଣିଛନ୍ତି ଏ ମାସେ 2 ମାସ ହେଲାଣି ସେ ପଳେଇଲାଣି। ତ ଏବେ ମୋତେ ହଇରାଣ ହେଇକି ସବୁ କିଛି କରିବା ପାଇଁ ପଡ଼ୁଛି। ତ କିଛି ଲୋକ କିନ୍ତୁ କହୁଛନ୍ତି ମୁଁ କିଛି ବି କରୁନି। ଆଉ ଏଇ ୟୁଟ୍ୟୁବଟା କରିଥିଲି ମୁଁ ମୋ ନିଜ ସ୍ୱାର୍ଥ ପାଇଁ କରିନି, ସେଇମାନଙ୍କ ପାଇଁ କରିଛି କି ଯେଉଁମାନେ ତାଙ୍କୁ ସବୁ ଦେଖେଇ କହୁଛନ୍ତି ତାଙ୍କ ମାନେ ପରିସ୍ଥିତି ଏତେ କରେ ନା ଘର ଖଣ୍ଡେ ଭଲରେ ଅଛି ନା ସେମାନେ ଭଲରେ ପରିସ୍ଥିତିରେ ବି ଚଳୁଛନ୍ତି। ତାଙ୍କ ଭଲ ପାଇଁ ମୁଁ ଚାହୁଁଛି, କିନ୍ତୁ ସେମାନେ ମୋତେ ସପୋର୍ଟ ଦେଉନାହାନ୍ତି। ସପୋର୍ଟ ନଦେଲେ ନାହିଁ, ମାନେ ଭଲ କଥାବାର୍ତ୍ତା ହିଁ ମୋ ସହିତ କରୁନାହାନ୍ତି, ମାନେ ଝଗଡ଼ା ମାରପିଟ ସବୁବେଳେ ମୁଁ ମାନେ ଏମିତି ହଇରାଣ ହେଉଛି। ଆଉ ଏଇଟା କେବଳ ମୁଁ ଆପଣଙ୍କୁ ନିଜ ଲୋକ ଭାବିକି ହିଁ କହିପାରୁଛି। ତ ଆପଣମାନେ ମୁଁ ଜାଣିନି ମୋତେ ସପୋର୍ଟ କରିବେ କି କ'ଣ କରିବେ, ତଥାପି ମୋ ତରଫରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆଉ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ମୋ ନିଜ ଭବିଷ୍ୟତ ଦେଖିପାରିବି। ଆଉ କାହା ଭବିଷ୍ୟତ ଦେଖିବାର ମୋର ନାହିଁ, କାହିଁକିନା ସମସ୍ତଙ୍କ ଭଲ ଚାହିଁକି ମୁଁ ସମସ୍ତଙ୍କର ଖରାପ ହେଇଯାଉଛି। ତ ମୁଁ ନିଜ କଥା ବି ବୁଝିବି, ଆଉ ମୋର ଛୋଟ ଝିଅ ଅଛି, ମୁଁ ତା କଥା ହିଁ ବୁଝିବି, ତା ଭବିଷ୍ୟତ କେମିତି କରିବି ସେଇଟା ହିଁ ମୁଁ ଦେଖିବି। ତ ଆପଣମାନେ ଦେଖିପାରୁଥିବେ, ମାନେ ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ହିଁ ମିଳିନାହିଁ। ମୋ ଝିଅ ଜଷ୍ଟ ଶୋଇଛି, ଶୋଇଲା ପରେ ମୁଁ ବେଲା କଂସା ତାକୁ ବହୁତ କଷ୍ଟରେ ଶୋଇକିଣି 8ଟା ହେଲା, ତ ମୁଁ ଯାଇକିଣି ସବୁ ବେଲା ପଡ଼ିଥିଲା ମାଜିକିଣି ଆଉ ରୋଷେଇ ସେପଟେ ପନିପରିବା କାଟିକି ଭଜା ଭାଜିକି ଆସିଛି। ଏପଟରେ ଆପଣମାନେ ଦେଖୁଥିବେ ମୁଁ ଚୁପଚାପ କି ବି ବସିନି, ଏ ରସୁଣ ଛଡ଼େଇବାର ଅଛି। ତ ସେଇ ଟାଇମ୍ରେ କହିଲି ଟିକେ ଭିଡ଼ିଓଟା ଏପଟେ ଅନ୍ କରିଦିଏ, କାହିଁକିନା ଆଉ ଟାଇମ୍ ମିଳିବନି, ଝିଅ ଧର ଉଠିଯିବ। ଭିଡ଼ିଓ ତ କରିଦେଲି, ତାପରେ ପୁଣି ତାକୁ ଏ ଟାଇମ୍ ବାହାର କରିକିଣି ଏଡ଼ିଟିଂ କରିବାର ଅଛି, ପୁଣି ଥମ୍ବନେଲ୍ ବନେଇବାର ଅଛି। ଆପଣମାନେ ତ ଜାଣିଥିବେ ମାନେ ଭିଡ଼ିଓ ଅପଲୋଡ଼ କଲେ ମାନେ ଭିଡ଼ିଓରେ କେତେ ମାନେ ସବୁ ଇଏ କରିବା ପାଇଁ ପଡ଼ିବ। ସେଇଟା କେବଳ ମାନେ ପୁଅ ଛୁଆମାନେ ହିଁ କରୁଛନ୍ତି, କିନ୍ତୁ ମୁଁ ସେଇଟା କରୁଛି କାହିଁକିନା ମୋର ସେଇ କେମିତି କେହି ନାହାନ୍ତି ନା ନିଜର ଯେ କିଏ ମୋତେ ସପୋର୍ଟ ଦେବା ପାଇଁ, ସେଥିପାଇଁ ସବୁ କିଛି କରିବା ପାଇଁ ପଡ଼ୁଛି। ସେଥିପାଇଁ ଏବେ ଭିଡ଼ିଓ ଅନ୍ କରିଦେଇକି ଷ୍ଟାର୍ଟ କରିଛି। ତ ପୁଣି ଗାଧେଇକିଣି କାମ ସରିଲା ପରେ ସବୁ ଫ୍ରି ହେଇକିଣି ତାକୁ ଏଡ଼ିଟିଂ କରିକି ଛାଡ଼ିବି, କାହିଁକିନା 2 ଦିନ ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିପାରୁନି।
ତ ଯଦି ନ କରିବି, ଆପଣମାନେ ବି ମୋତେ ଭୁଲିଯିବେ। ତ ସେଇଥିପାଇଁ ଏପଟରେ କାମ ଚାଲିଛି, ସେପଟରେ ବନ୍ଦ କରି ଗ୍ୟାସ୍ ଆସିଛି, ଏପଟରେ ମସଲା କରିକି ଯାଇକି ଇଏ କରିବି। ତ ଭାତ କରି, ଭାତ ଡାଲି ହେବାର ଅଛି, ତରକାରୀ ହେବାର ଅଛି, କେତେ କାମ କରିବାର ଅଛି। ପୁଣି ଲୁଗା ପଡ଼ିଛି, ଲୁଗା ସଫା କରିବି। ଯଦି ଗୋଟେ ଦିନ ବି ମାନେ ଏତେ ସବୁ କଲା ପରେ ବି ଯଦି ଗୋଟେ ଦିନ ତାଙ୍କ ଡ୍ୟୁଟି ଡ୍ରେସ୍ ସଫା ନ କରିଥିବି, ସେଇଦିନ କ'ଣ ହେବ? ମାନେ ସେଦିନ ଆସେ, ତୁ ଘରେ କ'ଣ କରୁଛୁ ଯେ ମୋ ଡ୍ୟୁଟି ଡ୍ରେସ୍ ବି ସଫା ହେଲାନି। କିନ୍ତୁ ସେ ଭାବୁନାହାନ୍ତି, ମୁଁ ମାନେ ତାଙ୍କ ଛୁଆ ଧରିକିନି ଏତେ କାମ କରୁଛି, ଯଦି ଗୋଟେ ଦିନ ମୁଁ ରହିଲି, ମୁଁ ମୋ ଡ୍ୟୁଟି ଡ୍ରେସ୍ଟା ସଫା କରିଦେଲେ ପ୍ରୋବ୍ଲେମ୍ କ'ଣ? ଆଉ ଡ୍ୟୁଟି ଡ୍ରେସ୍ କାହିଁକି ସଫା ହେଲାନି, ସେଟାରେ ବି ଝଗଡ଼ା। ସବୁ କଥା କଲା ପରେ ସବୁ କଥା ଲକ୍ଷ୍ୟ ପଡ଼ୁନାହିଁ କି ତାଙ୍କ ଡ୍ୟୁଟି ଡ୍ରେସ୍ ରହିଯାଉଛି, ସେଥିପାଇଁ ବି ମୋତେ ଗାଳି ଖାଇବା ପାଇଁ ପଡ଼ୁଛି। ତଥାପି ପୁଣି ତାପରେ ଶୁଣୁଛି ନା, ସେ କହିଦେଲା ପରେ କରୁଛନ୍ତି ନା କ'ଣ, ତଥାପି ତ ମୁଁ ହିଁ କରୁଛି। ଛୁଆ କଥା ବୁଝୁଛି, ନିଜ ଲୁଗାପଟା ସଫା ଅଛି। ତାର ତ ଛୁଆମାନଙ୍କ ଜାଣିଥିବେ କେତେ, ମାନେ 5 ମିନିଟ୍ 5 ମିନିଟ୍ ଯାଉଛି ଧୂଳେଇକି ଆସି, ତା ପଛେ ପଛେ ଦୌଡ଼ୁ, ତା ପଛେ ଖାଇବାକୁ ଦେଉଥିବେ, ଏପଟରେ ଆସି କାମ କରିବି। ମାନେ କାହାକୁ କହିବି ସେ ଦୁଃଖ କଥା? କହିଲା ବେଳକୁ ମୋତେ କାନ୍ଦ ଲାଗୁଛି। ଛାଡ଼ନ୍ତୁ, ପଛ କଥା ମନେ ପକାଇଲେ ନା ମନ ଦୁଃଖ। ମାଇଣ୍ଡ ଟିକେ ଫ୍ରି କରିକି ଆପଣମାନଙ୍କ ସହିତ ସେୟାର କଲି, ଭିଡ଼ିଓଟା ବି ଅନ୍ କଲି। ତ ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଉପରେ ଛାଡ଼ିଦେଲି, ଆପଣମାନେ ଯାହା କରିବେ। ଆପଣମାନେ ଯଦି ଚାହିଁବେ ମୋ ଭିଡ଼ିଓ ଦେଖିବା ପାଇଁ, ତ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଏକା ଆପଣମାନଙ୍କ ପାଇଁ କେଉଁ ଟାଇପ୍ର ଭିଡ଼ିଓ ଆଣିପାରିବି, ମୁଁ ଟ୍ରାଏ କରିବି ଆଣିବା ପାଇଁ, ଆପଣମାନଙ୍କୁ ହସାଇବା ପାଇଁ। ତ ଆଜି ମୋ ମୁଡ଼୍ ବହୁତ ଭଲ ଖରାପ ଥିଲା ବୋଲି ଭିଡ଼ିଓ ଛଡ଼ା ହେଇନଥିଲା ବୋଲି ମୁଁ ମୋ ମନ କଥା କହିଲି। ଯଦି କାହାକୁ ଯେଉଁମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କୁ ବହୁତ ସାରା ଧନ୍ୟବାଦ। ଭଗବାନ ତାଙ୍କୁ ବି ସବୁବେଳେ ଖୁସିରେ ରଖନ୍ତୁ। ମାନେ ବେଶୀ କିଛି କହିବିନି, କାହିଁକିନା ସିଏ ଭିଡ଼ିଓ ଦେଖିଲା ପରେ ରାଗିବେ, ମୁଁ ଜାଣିଛି। ରାଗନ୍ତୁ କି ଯାହା କରନ୍ତୁ, ଯେଉଁଟା ସତ ମୁଁ ସେଇଟା ହିଁ କହିଲି। ମୋ ମନ ଭିତରେ ତ ସେଇଟା ଭାବୁଛି ନା, ମୋ ସହିତ ମୁଁ ଏମିତି କଲା ପରେ ବି ଲୋକ ମୋତେ ଏମିତି ଭାବୁଛନ୍ତି, ସେଇ କଥାଟା ବାସ୍। ମୁଁ ଯାହାକୁ ନିଜର ଭାବୁଥାଏ, ଲୋକମାନଙ୍କ ସହିତ କେହି ତ ନାହାନ୍ତି ସେୟାର କରିବା ପାଇଁ, କାହା ସହିତ ସେୟାର କରିବା ପାଇଁ। ସେଇଥିପାଇଁ ଆପଣମାନଙ୍କୁ ଠିକ୍ ଭାବିକିଣି ସେୟାର କଲି। ତ ଆପଣମାନେ ମୋତେ ରାସ୍ତା ଦେଖାଇ ପାରିବେ ମୁଁ କେମିତି କ'ଣ କରିବି ଯେ ମୋ ଜୀବନଟା, ଲାଇଫ୍ଟା କିଛି ବି ହେଇନାହିଁ, ଷ୍ଟାର୍ଟ କିଛି ବି ହେଇନାହିଁ, କେମିତି ମୋ ଭବିଷ୍ୟତ ଦେଖିବି? ମୋ ଭବିଷ୍ୟତ ଦେଖିବା ପାଇଁ ତ କେହି ନାହାନ୍ତି, କାହିଁକିନା ବାପା ମାଆଙ୍କୁ ଛାଡ଼ି ସାରିଲା ପରେ ତ ଆଉ ତ କେହି ନାହାନ୍ତି ନା ନିଜ ଭବିଷ୍ୟତ ଦେଖିବା ପାଇଁ। କେବଳ ଗୋଟେ ସ୍ୱାମୀ ହିଁ ଦେଖେ। ତ ସ୍ୱାମୀ ଯଦି ବି କିଛି ମୋତେ ସପୋର୍ଟ ଦେଉଛି କି କିଛି କରୁଛି ନା, ସେ କହ ତ ବାପ ମାନେ ବାପା ମା' ନା ସବୁବେଳେ ଉଠୁଛି, ବାପା ମା' ତ ଦେଇଛନ୍ତି ନା, ଇଏ କରିଛନ୍ତି। ତ ବାପା ମାଆଙ୍କୁ ଛାଡ଼ିକି ମୁଁ ତୁମ ନିଜର ଭାବିକି ଆସିଲି, ତୁମେ ଧର ଏଇଭଳିଆ କହିବ, ମୋତେ କେଉଁ ଭଳିଆ ଲାଗିବ? ମାନେ ଭଲ ପାଇକି ଯଦି ଏମିତି ଗୋଟେ ଗୋଟେ ଲୋକ କରନ୍ତି ନା, ଭଲ ପାଇବା ଉପରେ ସମସ୍ତଙ୍କର ଭରସା ଉଠିଯିବ, ହେଲା। ଆଉ ସେମିତି କେହି ବି କାହା ଉପରେ ବିଶ୍ୱାସ କରିବେନି। ଆଉ ସତରେ ଭଲ ପାଉଥିବା ଗୋଟେ ଗୋଟେ ପିଲାଙ୍କୁ ଏମିତି ଭଲ ଭରସା ନ ଆସିଲେ ଭଲ ପିଲାଗୁଡ଼ା ବି ସୁସାଇଡ଼୍ କରିକି ମରିଯାଉଛନ୍ତି। ନାଇଁ, କିଛିଟା ଖରାପ ଲୋକଙ୍କ ପାଇଁ କିଛିଟା ଭଲ ଲୋକ ହିଁ ମରିଯାଉଛନ୍ତି। ମୁଁ ଜାଣିନି ମୋ ଲାଇଫ୍ଟା କେତେ ବାଟ ସରିକା ଅଛି। ଏକା ଥିଲେ ମୁଁ କେବେଠୁ ହିଁ ମରିସାରନ୍ତିନି। ଖାଲି ମୋ ଛୁଆଟା ଅଛି ବୋଲି, ମୋ ଝିଅ ଅଛି ବୋଲି ତା ମୁହଁକୁ ଦେଖି ବଞ୍ଚୁଛି। ତ ମୋ ଲାଇଫ୍ଟା ଏମିତି କଟିଛି, ମୁଁ ସେଇଟା ଚାହେଁନି ମୋ ଝିଅ ଲାଇଫ୍ରେ ବି କଟୁ ବୋଲି। ତ ରହୁଛି, ଆପଣମାନେ କମେଣ୍ଟ କରିବେ।